ନୂଆପଡା ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗଣନା ପ୍ରକ୍ରିୟାକୁ ସୁଚାରୁ ଓ ପାରଦର୍ଶିତା ଭାବରେ ସମ୍ପନ୍ନ କରିବାକୁ ଜିଲ୍ଲାପାଳ, ଜିଲ୍ଲା ନିର୍ବାଚନ ଅଧିକାରୀ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ନିୟୋଜିତ ହେବାକୁ ଥିବା ପୋଲିଂ ସୁପରଭାଇଜର, ସହାୟକ ଓ ମାଇକ୍ରୋ ଅବଜର୍ଭରମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଗଣନା ପାଇଁ ନିର୍ଦ୍ଦିଷ୍ଟ କେନ୍ଦ୍ର ନ୍ୟାସନାଲ କଲେଜରେ ଦୃଢ଼ ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ଗଣନା କକ୍ଷରେ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା ହେବ। ଗଣନା ଆରମ୍ଭ ପୂର୍ବରୁ ଷ୍ଟ୍ରଙ୍ଗରୁମ୍ ମଧ୍ୟରେ ସୁରକ୍ଷା ବ୍ୟବସ୍ଥା ସହ ଥିବା ସମସ୍ତ ଇଭିଏମ୍ ମେସିନ୍ଗୁଡ଼ିକ ସିଲ୍ ଓ ସୁରକ୍ଷା ଯାଞ୍ଚ ପାଇଁ ଏଜେଣ୍ଟମାନଙ୍କ ଉପସ୍ଥିତିରେ କରାଯିବ। ପ୍ରତ୍ୟେକ ରାଉଣ୍ଡର ଫଳାଫଳକୁ ଫର୍ମ 20ରେ ରେକର୍ଡ କରାଯିବ, ତାହା ପ୍ରାର୍ଥୀ ଏବଂ ଏଜେଣ୍ଟମାନଙ୍କୁ ଦେଖାଯିବ। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ବିଧାନସଭା କ୍ଷେତ୍ରର ପାଞ୍ଚଟି ପୋଲିଂ ସେଣ୍ଟରର ସ୍ଲିପ୍ଗୁଡ଼ିକ ଗଣାଯାଇ ଇଭିଏମ୍ ଫଳାଫଳ ସହ ସମୀକ୍ଷା କରାଯିବ। Bureau report, Odisha digital news.